ସମ୍ମିଳନୀ ତାଙ୍କର ଏକ ଗଜପତି ମହାରାଜ 2 ଦିନ ହେଲାଣି କେବଳ ସେଇ ବିଷୟରେ ଆମକୁ ଘଣ୍ଟା ଘଣ୍ଟା ଧରି ମୋ ସହିତ ଆଲୋଚନା କରୁଛନ୍ତି ଯେ ଆଧ୍ୟାତ୍ମିକ ପରିବେଶଟାକୁ ଠିକ୍ କରି ରଖ। ଚେଷ୍ଟା ତ ଚାଲିଛି। କଟକର ଭାଇମାନେ, ମା ମାନେ ଯେଉଁଭଳି ଭାବରେ ଦେହ ମନ ପ୍ରାଣ ଢାଳି ଦେଇଛନ୍ତି ଠାକୁରଙ୍କ କର୍ମରେ, ପ୍ରଶଂସାର ପାତ୍ର। ସାଧୁବାଦ ଜଣାଉଛି ସମସ୍ତଙ୍କୁ। ଏବଂ ଆଗାମୀ ଦିନରେ ସମ୍ମିଳନୀ ଏକ ସମ୍ମିଳନୀ ଭକ୍ତଙ୍କ ଭିତରେ ସୀମାବଦ୍ଧ ନୁହେଁ। ଆପଣମାନେ ଜାଣିବେ ଯେ ଏଇ ଭକ୍ତ ସମ୍ମିଳନୀର ଅଗ୍ରଭାଗ ଯେତେ ମନ୍ଦିର ଅଛି, ଯେତେ ମନ୍ଦିର ମା ଅଛି ଚାରିପଟେ, ସମସ୍ତଙ୍କ ପାଖକୁ ଅଗ୍ରଭାଗ ମୁଁ ନିମନ୍ତ୍ରଣ ପତ୍ର ହୁଏତ କେହି କେହି କହିପାରନ୍ତି ଯେ ଗୋଟେ ମନ୍ଦିରକୁ ନିମନ୍ତ୍ରଣ ପତ୍ର, ସେଇ ମାତ୍ର ଆସିବେ, ସେଇ ମାତ୍ର ଏଠି ଅଛନ୍ତି, ଆମକୁ ଦେଖାଯାଉନି ବୋଲି ଆମେ ଜାଣିପାରୁନୁ। ଘର କଣ ଦେଖାଯାଉନି? ଘର ଘଣ୍ଟା କଣ ଜାଣି ହଉଛି? ଯେତେ ଲୋକ ଆମେ ଅନୁଭବ କରିବା। ଆମେ ଅନୁଭବ ଅଛନ୍ତି, କଟକର ଅବସ୍ଥା କିଏ ଦେବେ, ଗଣଚଣ୍ଡୀ ଅଛନ୍ତି, ଏଇ ସରକାର କୋଉଠି ଆପଣ ସମ୍ମିଳନୀ କରିବେ, ସେଇ ପାଖରେ ଗଣଚଣ୍ଡୀ ଅଛନ୍ତି, ଲୋକ ତାକୁ ପ୍ରତାପ ଶ୍ରୀମନ ମହାପ୍ରଭୁ ଗୌରାଙ୍ଗଙ୍କର ଅପୂର୍ବ ମିଳନ ଘଟିଥିଲା ବାରବାଟୀ ଦୁର୍ଗ ପାଖରେ। ଏହା ଐତିହାସିକ ସତ୍ୟ, ମନଗଢ଼ା କାହାଣୀ ନୁହେଁ। ଏବଂ ଏଇ ମାଟି ଉପରେ ସମ୍ମିଳନୀ ଆୟୋଜିତ ହେଇଛି। ତେଣୁ ଏ ମାଟିର ଏଇ ସମ୍ମିଳନୀ ସବୁବେଳେ ସ୍ମରଣୀୟ ହେଇକି ରହିବ। ଏବଂ କଟକ ଭାଇ ମା ମାନେ 3 ବର୍ଷ ଅପେକ୍ଷା କରିଛନ୍ତି, ସମ୍ମିଳନୀ ହବ ହବ ହବ, କିନ୍ତୁ ଭାଗ୍ୟ କରେଇଦେଲା ନାହିଁ। ମୁଁ ସେତେବେଳେ ସେଇଆ କହିଥିଲି, କଟକରେ ସମ୍ମିଳନୀ ହେବା ପରେ ଯାଇକରି ଅନ୍ୟ ସମ୍ମିଳନୀ ନିମନ୍ତ୍ରଣ ହବ। ଯେପର୍ଯ୍ୟନ୍ତ କଟକରେ ସମ୍ମିଳନୀ ହେଇନାହିଁ, ସେପର୍ଯ୍ୟନ୍ତ ଆଉ କୌଣସି ସମ୍ମିଳନୀକୁ ନିମନ୍ତ୍ରଣ କରାଯାଇପାରିବ ନାହିଁ। ଆଜି ଆପଣ ଦେଖନ୍ତୁ, ତାହା ହିଁ ସତ୍ୟରେ ପରିଣତ ହେଇଛି। ଏହା ହିଁ ବାସ୍ତବତା, ଯଥାର୍ଥତା ସତ୍ୟ। ଏବଂ ଏହି ସମ୍ମିଳନୀରେ ଠାକୁରଙ୍କ ବିଷୟରେ ସାମାନ୍ୟ ସୂଚନା ଦେବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀ ବ୍ୟାସଦେବ, ଯାହାଙ୍କୁ କୃଷ୍ଣ ଦ୍ୱୈପାୟନ ବୋଲି କୁହାଯାଇଛି, ଯେ 108 ପୁରାଣ ଲେଖିଛନ୍ତି, ଯେ ବେଦାନ୍ତର ପ୍ରତିଷ୍ଠାତା ପ୍ରଚାରକ, ସେ ଜ୍ଞାନ ମାର୍ଗରେ ସିଦ୍ଧି ଲାଭ କଲେ। ବଶିଷ୍ଠଦେବ ତନ୍ତ୍ର ମାର୍ଗରେ ଏବଂ ଜ୍ଞାନ ମାର୍ଗ ଉଭୟ, ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଗୁରୁ, ଯୋଡ଼ିଏ ମାର୍ଗରେ ସିଦ୍ଧି ଲାଭ କରିଥିଲେ ଏବଂ ତନ୍ତ୍ରରେ ସ୍ତ୍ରୀ ବୀଜ ମନ୍ତ୍ରରେ ସିଦ୍ଧି ଲାଭ କରି ନପାରି ସ୍ତ୍ରୀ ବୀଜ ମନ୍ତ୍ର ବା ବଧୂ ବୀଜ ମନ୍ତ୍ରକୁ ପୋତି ଦେଇ ଯାଇଥିଲେ ବା ଡେଡ୍ କରିଦେଇଗଲେ। ବାମାକ୍ଷେପା ତାକୁ ଜୀବନ ମୁକ୍ତ କରେଇକିରି ପୁଣି ଠାକୁରଙ୍କୁ ପ୍ରଦାନ କରିଥିଲେ ଏବଂ ଠାକୁର 21 ଦିନ ଭିତରେ ଚିତା ସାଧନାରେ ସିଦ୍ଧି ଲାଭ କରିଥିଲେ ତାରାପୀଠ ଭିତରେ। ପୃଥିବୀରେ ଅଦ୍ୱିତୀୟ ଘଟଣା, 21 ଦିନ ଭିତରେ ଯୋଗିନୀ ଚକ୍ର ଭେଦ କରି ନବମ ମହାବିଦ୍ୟା ମା ତାରାଙ୍କୁ ଦର୍ଶନ କରିବା ଏତେ ସହଜ କଥା ନୁହେଁ, ପିଲାଙ୍କ କଥା ନୁହେଁ, ଜନ୍ମ ଜନ୍ମାନ୍ତର ସାଧନାର କଥା।